ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛନ୍ତି? ଆଜି ଆମେ ପଢ଼ିବା ସ୍କୋୟାର ରୁଟ୍ ୟାନି ବର୍ଗମୂଳ। ତ ବର୍ଗମୂଳ କେମିତି କଢ଼ାଯାଏ ପିଲାମାନେ, ମୁଁ ଆପଣଙ୍କୁ ବେଷ୍ଟ ଟ୍ରିକ୍ ସହିତ ବତେଇବି। ଦେଖ, ଏଠାରେ 525ର ସ୍କୋୟାର ରୁଟ୍ କେତେ ବୋଲି ଆମକୁ ପଚାରିଛି। ତ କ'ଣ କରିବେ ପିଲାମାନେ? ପ୍ରଥମେ ଦେଖିବେ, ଦେଖ, ଯେତେବେଳେ ବି ସ୍କୋୟାର ରୁଟ୍ ଆମକୁ କାଢ଼ିବାର ଅଛି, 1ରୁ 20 ତକ ତ ଆମକୁ ନିହାତି ଦରକାର। ସ୍କୋୟାର ରୁଟ୍ ମନେ ରଖିବା, 1ରୁ 20 ପର୍ଯ୍ୟନ୍ତ ନିହାତି ଦରକାର। ତେବେ ଯାଇକି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଆମେ ତାହାକୁ ଆରାମସେ କରିପାରିବା। ନହେଲେ ତ ଆମକୁ ଟାଇମ୍ ହିଁ ବଞ୍ଚିବନି। ଯଦି କାଲକୁଲେସନ୍ କରିବା, ଗୁଣିବା, ତ ଆମକୁ ବହୁତ ସମୟ ଲାଗିବ। ତେଣୁ 1ରୁ 20 ପର୍ଯ୍ୟନ୍ତ ଜାଣିବା ନିହାତି ଦରକାର। ଦେଖ, ତ ପ୍ରଥମେ କ'ଣ କରିବେ? ଯେତେବେଳେ ବି ସ୍କୋୟାର ରୁଟ୍ କାଢ଼ୁଛନ୍ତି, ଏ ଦୁଇଟି ସଂଖ୍ୟାକୁ ଉଠାଇବେ ପ୍ରଥମେ। ହେଲା, ଦୁଇଟି ସଂଖ୍ୟାକୁ ଉଠାଇଲେ, 525 ଯେହେତୁ ଦେଇଛି, ଆମେ ଦୁଇଟି ସଂଖ୍ୟାଟାରେ ଉଠାଇଲେ ଏବଂ ଏଇ 5 ଶେଷ ସଂଖ୍ୟା ଏଇ ସଂଖ୍ୟାର କେଉଁ ମଧ୍ୟରେ ଆସୁଛି? ୟାନି ଗୋଟିଏରେ ଆସୁଛି, କେତେରେ? 5ରେ ଆସୁଛି, ଆଉ ତ କେଉଁଠିରେ ଆସୁନାହିଁ। ତ ଏଠାରେ ଆମେ 5 ଲେଖିଲେ। କ୍ଲିଅର? 5 ଲେଖିଲେ। ତାପରେ କ'ଣ କରିବେ? ଏଇ ସଂଖ୍ୟା ଦେଖ, ଗୋଟେ ସଂଖ୍ୟା ଛାଡ଼ି ହେଉଛି। ତ ଏଇ 5 ଏଇ ସଂଖ୍ୟାର କାହା କାହା ମଧ୍ୟରେ ଆସୁଛି? କାହା କାହା ମଧ୍ୟରେ ଆସୁଛି ପିଲାମାନେ? 2 ଏବଂ 3 ମଧ୍ୟରେ, ମାନେ 4 ଏବଂ 9 ଭିତରେ ଅଛି। ତ 2 ଏବଂ 3 ମଧ୍ୟରେ ଅଛି। ଏଠାରେ 2 ଏବଂ 3 ଆମେ ଲେଖିଲେ। ବୁଝିଗଲା କି ନାହିଁ? ତାପରେ କ'ଣ କରିବେ? ଏଇ ଛୋଟ ସଂଖ୍ୟା ଯେହେତୁ, ଏଇ ଛୋଟ ସଂଖ୍ୟାକୁ ହିଁ ଏଠାରେ ଲେଖିବେ। କ୍ଲିଅର? ତାପରେ ଦେଖ, ଏଠାରେ ତ ଆମେ ସ୍କୋୟାର ରୁଟ୍ ପାଇଗଲେ। 25ର ସ୍କୋୟାର ହେଉଛି କେତେ? 525। କିନ୍ତୁ ଯେତେବେଳେ ଦୁଇଟି ସଂଖ୍ୟା ଆମକୁ ଆସିବ ଏଠାରେ, ସେତେବେଳେ ଆମେ କନଫ୍ୟୁଜ୍ ହେଇଯିବା। ଏଟା ତ ପାଇଗଲେ। କ୍ଲିଅର? ତ ଏଥିରେ ଦେଖିବା, 676 ଦେଇଛି ଏଠାରେ। 676, ଏ 6ଟା ଦେଖ କେଉଁ କେଉଁ ସଂଖ୍ୟା ମଧ୍ୟରେ ଆସିଛି। ଏଇ ଦୁଇଟି ସଂଖ୍ୟାକୁ ଆମେ ଉଠେଇଲେ, ଦୁଇଟି ସଂଖ୍ୟାକୁ ଉଠେଇଲେ, ତ ଏଇ 6ଟା କେଉଁ କେଉଁ ସଂଖ୍ୟା ମଧ୍ୟରେ ଆସିଛି ରେ? 4, ଦେଖ, ଏଇ 16 ଆଉ ଏଠାରେ କେଉଁଥିରେ ଅଛି? 36, ମାନେ 4 ଏବଂ 6 ମଧ୍ୟରେ, 4 ଏବଂ 6 ମଧ୍ୟରେ ଆସିଲା 76ର ଏ 6ଟା ଶେଷ ସଂଖ୍ୟାଟା। ପୁଣି 6 ଦେଖିବେ, ଏଇ 6ଟା କେଉଁ କେଉଁ ମଧ୍ୟରେ ଆସୁଛି, କେଉଁ କେଉଁ ସଂଖ୍ୟା ମଧ୍ୟରେ ଆସୁଛି? 6ଟା ବି 4 ଏବଂ 9 ମଧ୍ୟରେ ଆସୁଛି, ମାନେ 2 ଏବଂ 3 ମଧ୍ୟରେ, 2 ଏବଂ 3 ମଧ୍ୟରେ ଆସୁଛି, 2 ଏବଂ 3 ମଧ୍ୟରେ ଆସୁଛି। ତ କ'ଣ କରିବେ? ସାନ ସଂଖ୍ୟାକୁ ସବୁବେଳେ ଏହାର ପଛପଟ ଲେଖିବେ, ଏ ସଂଖ୍ୟାର ପଛପଟ ଲେଖିବେ। ସାନ ସଂଖ୍ୟାକୁ ସବୁବେଳେ ସଂଖ୍ୟାର ପଛପଟ ଲେଖିବେ। ତାପରେ କ'ଣ କରିବେ? ଏଥିରେ ତ ଆମେ କନଫ୍ୟୁଜ୍ ହେଲେ କି 24 ବି ହେଇପାରେ କି 26 ବି ହେଇପାରେ, କେଉଁ ସଂଖ୍ୟା ହେବ ଆମେ ତ କହିପାରିବାନି। ତ କ'ଣ କରିବାରେ ପିଲାମାନେ? ଏଇ ଦୁଇଟି ସଂଖ୍ୟାକୁ ଆମେ ଗୁଣିଦେବା। କ'ଣ କରିବା? ଗୁଣିଦେବା। ଗୁଣିଦେଲା ପରେ କେତେ ହେବ? ଏଇଟା 6 ହେଲା, 6 ହେଲା। ତାପରେ ଲକ୍ଷ୍ୟ କରିବ ପିଲାମାନେ, ଏଇ 6ଟା ଯଦି ଏଇ ସଂଖ୍ୟାରୁ ଯଦି ସାନ ହେଇଥିବ, ସାନ ସଂଖ୍ୟା ହେବ। ଯଦି ଏଇ 6ଟା ଏଇ ସଂଖ୍ୟାରୁ ଯଦି ବଡ଼ ହୋଇଥିବ, ତାହେଲେ ବଡ଼ ସଂଖ୍ୟା ହୋଇଥାଏ। କିନ୍ତୁ ଏଠାରେ ତ ଆମେ ସମାନ ଅଛି, ଯେହେତୁ ସମାନ ଅଛି, ଆମେ ବଡ଼ ସଂଖ୍ୟାକୁ ହିଁ ନେଇଯିବା। ଏଠାରେ ବଡ଼ ସଂଖ୍ୟାକୁ ହିଁ ନେଇଯିବା। ସମାନ ଯଦି ଥିବ, ବଡ଼ ସଂଖ୍ୟାକୁ ହିଁ ନେବେ। ବୁଝିହେଲା କି ନାହିଁ ପିଲାମାନେ? କ୍ଲିଅର? ଓକେ। ତ ଏବେ ପଢ଼ିବା ଆଉ ଗୋଟେ ଦେଖିବା, 4356ର ସ୍କୋୟାର ରୁଟ୍ କେତେ ବୋଲିଛି। ହେଲା, 4356। ଦେଖ ପିଲାମାନେ, ଦୁଇଟି ସଂଖ୍ୟା ପ୍ରଥମେ ଉଠେଇବେ ଏବଂ ଶେଷ ସଂଖ୍ୟା 6 କେଉଁ କେଉଁ ଜାଗାରେ ଅଛି ରେ? 4ରେ ଅଛି ଏବଂ 6ରେ ଅଛି, 4ରେ ଅଛି ଏବଂ 6ରେ ଅଛି। ଦେଖ ପିଲାମାନେ, ଦେଖ, ଏଥିରେ 6 ଅଛି, ଏଥିରେ 6 ଅଛି, ବାକିରେ କେଉଁଥିରେ ବି 6 ନାହିଁ। ତେଣୁ ଏଇ ଦୁଇଟି ସଂଖ୍ୟାକୁ ଆମେ ଉଠେଇଲେ, ମାନେ ଏହାର ସ୍କୋୟାରକୁ ଉଠେଇଲେ। ଦେଖ, ଦୁଇଟି ସଂଖ୍ୟାକୁ ଆମେ ଉଠେଇଲେ, ବୁଝିଗଲା? ତାପରେ କ'ଣ କରିବେ? ଦେଖ, ଏଇ ଦୁଇଟି ସଂଖ୍ୟାକୁ ଦେଖିବେ। ତାପରେ 43, 43ଟା କେଉଁ କେଉଁ ସଂଖ୍ୟା ମଧ୍ୟରେ ଆସୁଛି ରେ? ତ 36 ଏବଂ 49 ମଧ୍ୟରେ 43 ଆସୁଛି। 36 ଏବଂ 49 ମଧ୍ୟରେ 43 ଆସୁଛି। ତ କ'ଣ କରିବେ? 6 ଏବଂ 7କୁ ଏଠାରେ ଲେଖିବେ। 6 ଏବଂ 7କୁ ଏଠାରେ ଆମେ ଲେଖିଲେ। ଆଉ ସାନ ସଂଖ୍ୟାକୁ ହିଁ ଏଇ ସଂଖ୍ୟାର ପଛପଟେ ଲେଖିବେ। ମନେ ରଖିଥିବେ, ସାନ ସଂଖ୍ୟାକୁ ହିଁ ଏଇ ସଂଖ୍ୟାର ପଛପଟେ ଲେଖିବେ। ବୁଝିହେଲା? ତାପରେ ଏଇ ଦୁଇଟି ସଂଖ୍ୟାରୁ ଆମକୁ କେଉଁଟା ନେବାର ଅଛି ରେ? କାହାର ରୁଟ୍ ଓଭର 4356, କାହାର ସ୍କୋୟାର ରୁଟ୍ 4356, ଏଇଟା ତ ଆମେ କହିପାରିବାନି। ତେଣୁ ଏହାକୁ ଆମେ ଗୁଣିଦେବା। ଗୁଣିଦେଲା ପରେ କେତେ ହେବ ରେ? 42 ହେବ। ହେଲା, 42 ହେଲା। ତାପରେ କ'ଣ କରିବେ? ଏହା ଏଇ ସଂଖ୍ୟା ଯଦି ଏଇ 43 ଯଦି ଏଇ ସଂଖ୍ୟାରୁ ଯଦି ସାନ, ତାହେଲେ ସାନ ସଂଖ୍ୟା ହେବ। ଏଇ ସଂଖ୍ୟା ଯଦି ଏହାରୁ ଯଦି ବଡ଼ ହେଇଥିବ, ତାହେଲେ ବଡ଼ ସଂଖ୍ୟା ହେବ। 42ରୁ 43 କେତେରେ ବଡ଼ ଅଛି, ତେଣୁ ଏଠାରେ ଆମେ ବଡ଼ ସଂଖ୍ୟା ନେଲେ, ମାନେ 66 ଏହାର ସ୍କୋୟାର ରୁଟ୍ ଆସିଗଲା। ବୁଝିହେଲା କି ନାହିଁ? ବୁଝିହେଲା କି ନାହିଁ ପିଲାମାନେ? ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ହେଲା, ଦେଖ, ଏହାର ସ୍କୋୟାର ରୁଟ୍ କେତେ ବୋଲିକି ଆମକୁ ପଚାରିଛି, ବର୍ଗମୂଳ କେତେ ବୋଲିଛି ପିଲାମାନେ। ତ ପ୍ରଥମେ ଦୁଇଟି ସଂଖ୍ୟାକୁ ଆମେ ଉଠେଇଲେ, ଦୁଇଟି ସଂଖ୍ୟାକୁ ଉଠେଇଲେ ଏଇ ଏକ ଶେଷ ଲାଷ୍ଟର ଏଇ ଏକ କେଉଁ କେଉଁଠାରେ ଅଛି ରେ? ଏକ କେଉଁ କେଉଁଠାରେ ଅଛି? ଏକରେ ତ ଏକରେ ଅଛି, ଆଉ କେଉଁଥିରେ ଅଛି? କେଉଁଥିରେ ଅଛି ପିଲାମାନେ? 10 ମଧ୍ୟରେ ଦେଖିବେ, ହେଲା, 9ରେ ଅଛି। ବୁଝିହେଲା? ଏକରେ ଅଛି ଏବଂ 9ରେ ଅଛି, ଏକରେ ଅଛି ଏବଂ 9ରେ ଅଛି। କ୍ଲିଅର? ତାପରେ କ'ଣ କରିବେ? ଏଇ ଦୁଇଟି ସଂଖ୍ୟାକୁ ଉଠେଇବେ। 79, 79 କେଉଁ କେଉଁ ସଂଖ୍ୟା ମଧ୍ୟରେ ଆସୁଛି ରେ? 8 ଏବଂ 9 ମଧ୍ୟରେ 79 ଆସୁଛି। 8 ଏବଂ 9 ମଧ୍ୟରେ 79ଟି ଆସୁଛି। ତ ସାନ ସଂଖ୍ୟାକୁ ଏଠାରେ ଲେଖିବେ, ସାନ ସଂଖ୍ୟାକୁ ଲେଖିବେ। ବୁଝିହେଲା? ତାପରେ କ'ଣ କରିବେ? ଏହି 79ଟା ଦୁଇଟି ସଂଖ୍ୟା ଅଛି ଯେହେତୁ ଆମେ ଜାଣିପାରିବାନି, ତ ଏହାକୁ ଆମେ ଗୁଣିଦେବା। 8 9 72, 72 ହେଲେ 72ରୁ ଏଇ ସଂଖ୍ୟା ଯଦି ବଡ଼ ହେଇଥିବ ତାହେଲେ ବଡ଼ ସଂଖ୍ୟା ନେବା, ଯଦି ସାନ ହେଇଥିବ ତାହେଲେ ସାନ ସଂଖ୍ୟା ନେବା। ତ 72ରୁ 79ଟା ବଡ଼, ତେଣୁ ବଡ଼ ସଂଖ୍ୟା ନେଲେ 79 ହେଇଗଲା, ଏହାର 89 ହେଇଗଲା ଏହାର ଆନ୍ସର୍। ବୁଝିଗଲା ପିଲାମାନେ? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏହାର ବର୍ଗମୂଳ କେତେ ବୋଲି କହି ଆମକୁ ପଚାରିଛି। ତ ଦୁଇଟି ସଂଖ୍ୟାକୁ ଆମେ ପ୍ରଥମେ ନେଇଯିବା। ଦୁଇଟି ସଂଖ୍ୟାକୁ ନେଲେ ଏଇ ଶେଷ ସଂଖ୍ୟାର 6, ଦେଖ 6 କେଉଁ କେଉଁ ଜାଗାରେ ଆସୁଛି ରେ? 6ରେ ଆସୁଛି ଏବଂ 4ରେ ଆସୁଛି। ଦେଖ, 4ରେ ଆସୁଛି ଏବଂ 6ରେ ଆସୁଛି। ତାପରେ ଏଇ ତିନିଟି ସଂଖ୍ୟାକୁ ଆମେ ଉଠେଇବୁ, ତିନିଟି ସଂଖ୍ୟାକୁ ଉଠେଇବୁ। ତ 129ଟା କେଉଁ କେଉଁ ସଂଖ୍ୟା ମଧ୍ୟରେ ଆସୁଛି? ଏଠାରେ ଦେଖ ପିଲାମାନେ, 11ର ସ୍କୋୟାର କେତେ? 121। 12ର ସ୍କୋୟାର କେତେ ରେ? 144। ତ ଦେଖ, 11 ଏବଂ 12 ମଧ୍ୟରେ ଆସୁଛି ଏଇ 129ଟା। 11 ଏବଂ 12 ମଧ୍ୟରେ 129ଟା ଆସୁଛି। ତେଣୁ ଏଠାରେ 11 ଲେଖିଲେ, ଏଠାରେ 12 ଲେଖିଲେ। ତ ସାନ ସଂଖ୍ୟା ମୁଁ କହିଛି, ସାନ ସଂଖ୍ୟାକୁ ସବୁବେଳେ ଏଇ ସଂଖ୍ୟାର ପଛପଟେ ଲେଖିବେ। ଏଠାରେ ସାନ ସଂଖ୍ୟା ଲେଖିଲେ, ସାନ ସଂଖ୍ୟା ଲେଖିଲେ। ତାପରେ କ'ଣ କରିବେ? ଆମେ ତ କହିପାରିବାନି ଏଇ ସଂଖ୍ୟା ହେବ କି ଏଇ ସଂଖ୍ୟା ହେବ, ତେଣୁ ଏଇ ସଂଖ୍ୟାକୁ ଆମେ ଗୁଣିଦେଲେ। ଗୁଣିଦେଲା ପରେ କେତେ ହେବ ରେ ପିଲାମାନେ? 12 ଏବଂ 12 ଏବଂ 11, 1 ଜଣେ 2, 1 1 1, 1 ଜଣେ 2, 1 1 1, 2 3 1, 132। ଏଇଟା ହେଲା 132। ଦେଖ, ଏଇ ସଂଖ୍ୟାଟା ଯଦି ଏଇ ସଂଖ୍ୟାରୁ ଯଦି ବଡ଼ ହେଇଥିବ ବଡ଼ ସଂଖ୍ୟା ହେବ, ଯଦି ସାନ ହେଇଥିବ ସାନ ସଂଖ୍ୟା ହେବ। ତ ଏଠାରେ କ'ଣ ଅଛି ପିଲାମାନେ? ଯେହେତୁ ସାନ ଅଛି, ସାନ ସଂଖ୍ୟା ଆମେ ଏଠାରେ ନେଇଗଲେ। ଦେଖ, 132ରୁ 129ଟା ଛୋଟ ଅଛି, ତେଣୁ ଏହାକୁ ଆମେ ଛୋଟ ସଂଖ୍ୟା ନେଇଗଲେ। ବୁଝିହେଲା କି ନାହିଁ ପିଲାମାନେ? ବୁଝିହେଲା? ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଯଦି ନୂଆ ନୂଆ ଭିଡ଼ିଓ ଆସେ ଆପଣମାନେ ଆଗ ନୋଟିଫିକେସନ୍ ପାଇପାରିବେ। ତ ଆଜି ପାଇଁ ଏତିକି ପିଲାମାନେ, ରହୁଛି। ଜୟ ହିନ୍ଦ।